ପାଇଛି ବୋଲି ଆଜି ଯାକେ ପ୍ରଭୁଙ୍କୁ ଛାଡ଼ିନି କହି।
ତ ହ୍ୟାଲୋ ଭାଇ, ନମସ୍ତେ। ତ ଭଲ ଥାନ୍ତୁ ଭାଇମାନେ ସମସ୍ତେ। ତ ମୁଁ ସାର୍ ଆପଣଙ୍କ ପାଇଁ ନେଇ ନ୍ୟୁ ଭିଡ଼ିଓ। ତ ନ୍ୟୁ ଭିଡ଼ିଓ ତ ମାନେ ଏମିତିକା କିଛି ଭିଡ଼ିଓ ତ ଆପଣମାନେ ଦେଖିଲେ ଖୁସି ହେଇଯିବେ। କ'ଣ କି ନା ଆମର ଯେଉଁ ସାରଥୀ ବାବା, ଓଫ୍, କି ପ୍ରେମ ପୁରା ଉଛୁଳି ପଡ଼ୁଛି ସାରଥୀ ବାବାଙ୍କର। ସେକେଣ୍ଡ ସାରଥୀ ବାବା, ଓଫ୍, ଯେଉଁ ସାରଥୀ ବାବା କରିଥିଲେ ଖେଳ, ତାଙ୍କ ପାଇଁ ଏଇଖିଆ ସବୁ ମାଡ଼ଗୋଳ। ହଉ ଚାଲୁ ଭାଇମାନେ, ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ।
ତ ଭାଇମାନେ, ମୁଁ ଆସିଗଲି ଆପଣମାନଙ୍କ ସୌରଭ। ତ ଭାଇମାନେ ଚାଲନ୍ତୁ, ଓ ସାରଥୀ ବାବାଙ୍କର କିଛିଟା ଭକ୍ତ ଅଛନ୍ତି ଏବେ ବି, ଏପର୍ଯ୍ୟନ୍ତ ବି ତାଙ୍କର କିଛି ଭକ୍ତ ଅଛନ୍ତି ଯେ ତାଙ୍କ କହିବା କଥା ସାରଥୀ ହେଉଛି ଆମର ସବୁ କିଛି। ଗନ୍ଧେଇଲାରେ, ସାରଥୀ ଆମର ସବୁ କିଛି, ଆମକୁ ସିଏ ଟେକିକି ଧରିଛନ୍ତି। କେଉଁଠି ନା ତଳ ପଟରୁ। ହଉ ଚାଲନ୍ତୁ ଟିକେ ଦେଖିବା କେମିତି କରୁଛନ୍ତି ସାରଥୀ ବାବା ଖେଳ।
अभी मजा आएगा ना भिड़ो।
ଆମ ପାଇଁ ଆମ ସାରଥୀ ପ୍ରଭୁ କୃଷ୍ଣ କହ୍ନେଇ ଆମେ।
ବାଳ ନା।
ହଁ ଲୋ ମାଉସୀ, ହଁ, ସିଏ ହେଉଛନ୍ତି ପା ଏ ଯୁଗର କଳା କହ୍ନେଇ। କଳା କହ୍ନେଇ ସିଏ ହେଉଛନ୍ତି ଶ୍ରୀକୃଷ୍ଣ। ମାନେ ବୁଝିପାରୁଥିବ, ସିଏ ଶ୍ରୀକୃଷ୍ଣ ତ ମାନେ ସିଏ ତ ଭଗବାନ ସହିତ ଟିକେ ପ୍ରେମ କରୁଥିଲେ, ତାଙ୍କର ପ୍ରେମ ସତ ଥିଲା। କିନ୍ତୁ ଇଏ ଯେଉଁ ଶ୍ରୀକୃଷ୍ଣ ଅଛନ୍ତି, ଆପଣମାନେ ଯେଉଁ କହୁଛନ୍ତି ସାରଥୀ ବାବା ଆମର ଶ୍ରୀକୃଷ୍ଣ କହ୍ନେଇ, ସେଇ କହ୍ନେଇ ଯେତେବେଳେ ପିଉଥିଲା କ୍ଷୀର, ସେତେବେଳେ ବାହାରୁଥିଲା କ'ଣ ନା ସିମେଣ୍ଟରୁ, ଜାଣିପାରୁଥିବ ଆଉ। ହଉ।
बात तो सही है।
ହଉ, ଭିତିରିଆ ଲୋକ ସବୁ, ଆଉ ତମେମାନେ ତ ପିଇଯିବ ଖାଲି ଆଉ ଅନେଇକି ବଇଛ। ଆମର ହେଉଛି ଆଣ୍ଠୁଆ ଗୋପାଳ ସିଏ। ହଉ ହଉ, କେତେ ଗୋପାଳ। ହଉ ହଉ, ଚାଲୁ ଚାଲୁ, ତମର ସବୁ ମୁଁ କିଛି କରୁଛି, ରୁହ, ବ୍ୟସ୍ତ କାହିଁକି, ଭିତରକୁ ଚାଲ।
और अभी तो रुको, क्लाइमैक्स अभी बाकी है।
ଭାଇମାନେ, ଓଫୋ, ସାରଥୀ ବାବା ହେଇଥିଲୁ କେତେ ଭଲରେ, କାହିଁକି ପଇଲୁ ଏ ଟୋକିଙ୍କର ପାଲରେ? ଆଉ ତୁ ତ ଟୋକିଙ୍କ ପାଲରେ ପଡ଼ି ପଡ଼ିକି ନାଳୁଆ ହେଇଗଲୁ। ଆଉ ଏବେ ଏପର୍ଯ୍ୟନ୍ତ ବି ନାଳୁଆ ବାବାଙ୍କର ଭକ୍ତ ଅଛନ୍ତି, ଆପଣମାନେ ଦେଖିନାହାନ୍ତି, କିନ୍ତୁ ବହୁତ ଭିତରେ ଭାବରେ ଭକ୍ତ ଅଛନ୍ତି। ହଁ, ସେମାନେ ସେଇ କଥାଟା ଯେଉଁ ଗୋଲକୁଣ୍ଡା ହୋଟେଲରେ ଘଟିଥିଲା, ସେଇଟା ଅଲଗା ଭକ୍ତ ସାଙ୍ଗରେ ଘଟିଥିଲା, ଆଙ୍କ ସାଙ୍ଗରେ ଘଟି ନାହିଁ। ସେଥିପାଇଁ ସେ ଟିକେ ସୋଲ ସୋଲ ହେଉଛନ୍ତି ଆଉ। ହଉ ହଉ।
अरे बाप रे, ये तो धोती खोल रहा है।
ଭାଇନା, ମାଉସୀଙ୍କର କହିବା କଥା ହେଉଛି, ଏଇ ଆମ ଯେଉଁ ସାରଥୀ ବାପା ଆମର, ସିଏ ହେଉଛନ୍ତି କିଏ କହିଲ? ସିଏ ହେଉଛନ୍ତି ଆମର ହେଉଛନ୍ତି ପାନ ମୁଁ ବୁଝିପାରୁଥିବ ଆଉ। ହଉ, ଟିକେ ଆମେ ଟିକେ ନଟିଆ ଭଏସରେ ଟିକେ କହିଦେବା ସାରଥୀ ବାବାଙ୍କର ଖେଳ। ହଉ।
बड़ा हरामी हो बेटा।
ହଉ। ମାଉସୀ, ବାପା, ଯେଉଁ ସାରଥୀ ବାବା ନୁହଁ, ସିଏ ନୁହଁ ଭାରି ଖେଳ କରୁଛନ୍ତି ଏବେ। କେଉଁଠି ନା ଗୋଲକୁଣ୍ଡା ହୋଟେଲ ପା। ହଉ ହଉ, ମୁଁ ଯିବି, ତାଙ୍କର ଖୋଲିଦେବି ଧୋତି। ହଉ ଗନ୍ଧେଇଲାରେ, ତମେ ଯେଉଁ ଖେଳ କରୁଥିଲ, ସିଏ ତ ଖେଳ ଚାଲିଲା। ବର୍ତ୍ତମାନ ଏବେ ଯେଉଁ ନୂଆ ପିଢ଼ିଟା ବାହାର କରୁଛ, ଏବେ ତମରି ଭକ୍ତ ବଞ୍ଚିକି ଅଛନ୍ତି। ଇଏ ତ ଥିଲେ ମାନେ ସାରଥୀ ବାବାଙ୍କର ଭକ୍ତ, ଆପଣମାନେ ଦେଖୁଛନ୍ତି ତ, ପୁରା ଠିଆ ମେଲା ଭକ୍ତ। ଆଉ ଇଏ ପୁରା ଠିଆ ଠିଆ କରିଦେବେ ତମକୁ। ନମସ୍କାର।
वाह, क्या सीन है! वाह, क्या सीन है!
ଅଲଗା କିଛି ଭାବିଲ? ନୋ ନୋ ନୋ, ଅଲଗା କିଛି ଭାବିବନି, କାହିଁକିନା ମୁଁ ଭଲ କୁହେ, ମୁଁ ଖରାପ କୁହେ ନା କାହାକୁ। ହଉ।
ଆଗ ଭଳି ଚାଲୁ ରହିବ।
କେବେ ହବ?
ଆଉ କିଛି ବର୍ଷ ପରେ ଆଜି ନନ୍ଦ।
ଭାଇମାନେ, ଆପଣମାନେ ଦେଖିଲେ ତ ମାଉସୀ ଜଣକ, ଆମ ଭଉଣୀ ଜଣକ କ'ଣ କହିଲେ? ଭଉଣୀଙ୍କ କହିବା କଥା ହେଉଛି, ଆମ ପ୍ରଭୁ ସାରଥୀ ବାବା ଆସିବେ, ଆଉ ଗୋଟେ 2 ବର୍ଷ ପରେ ଆସିବେ, ତାଙ୍କ କୋଳକୁ ଫେରି ଆସିବେ, ସିଏ କ୍ଷୀର ଦେବେ, ସାରଥୀ ବାବା ପିଇବେ, ଓମ୍ଫେଡ଼ କ୍ଷୀର ପା। ହଁ ହଁ, ଦେବେ।
अच्छा।
ହଉ ମାଉସୀ, ତମେ ଜଗିକି ବଇଥାଅ, କହ୍ନେଇ ଆସିବେ, ଆଉ ତମର ବାରି ମୂଳ ସବୁଆଡ଼େ ହେଇଯିବ, ତମ ପଛପଟଟା ବି ମୂଳ ହେଇଯିବ। ତମେ ଆଉ ଟେନସନ୍ କର ନା। ଆଉ ତମ କହ୍ନେଇ ତମ ପାଖକୁ ଫେରି ଆସିବେ। ହଁ, ହାଜତରେ ଟିକେ ପବନ ଖାଇଲା ପରେ ସିଏ ଆସିବେ ତମ କୋଳକୁ। ଆଉ ହଉ, ଅନେଇକି ରହିଥାଉ, କହ୍ନେଇ ଆସିଲେ କ୍ଷୀର ଦବ। ହଉ ଭାଇମାନେ, ଭିଡ଼ିଓ ତ ଥିଲା ଆଜିର ଏତିକି। କେଉଁଥିପାଇଁ କହୁଛି ନା, ଆଙ୍କ ଭିତରେ ଏମିତିଆ ମଞ୍ଜାରେ ବାବା ପୁରା ବିଞ୍ଚି ଦେଇଛନ୍ତି ଚେନାଚୁରୁ। ଏମାନେ ଖାଲି ଖୁଣ୍ଟି ଖୁଣ୍ଟିକା ଖୁଣ୍ଟି ଖୁଣ୍ଟିକା ଖାଲି ଖାଉଛନ୍ତି। ବାବା ତାଙ୍କର ବୁଲି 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 ବୁଲିକା ମାରୁଛନ୍ତି, ତଥାପି ଆଙ୍କର ଜମାରୁ ପଡ଼ୁନାହିଁ। କ'ଣ କହୁନେ ଦେହ ନା।
तू समझा? हाँ। नहीं, तू समझा नहीं।
ଯେ ବାବା ଯେତେ ଖେଳ କଲେ ବି ସିଏ ହେଉଛନ୍ତି ବାବା। କାହିଁକି ନା ସିଏ ବାବା ସାରଥି ବାବା। ତମେ କେଉଁ ବାବା କଥା ଭାବିଲ କି? ନା, କେଉଁ ବାବା ନୁହଁ, ସାରଥି ବାବା ପୁରା ଖେଳ ପାଟି। ଓ ହଉ, ଚାଲୁ ଚାଲୁ, ତମର ସେ ଆଣ୍ଠୁଆ ଗୋପାଳ ହେଇଯାଉ। ତମେ ତାକୁ ନେଇକି କାମ କର, ଘରେ ପୁରି ଦିଅ, ରଖିଦିଅ, ପୂଜା କର ଧୂପ ଦେଇକି। ତମ ପାଇଁ ଯଦି ଏତେ କରିଛି ମାଉସୀ, ସିଏ କ'ଣ କରିଛି ବୁଝିଲ ତ? ଭଗବାନ ତମମାନଙ୍କୁ ଭଗବାନ ସାହାଯ୍ୟ କରୁଛନ୍ତି, ବାବା ସାହାଯ୍ୟ କରିନାହାନ୍ତି। ବାବା ମାନେ କଥାରେ ଅଛି ଭାଇମାନେ, କଥା ମନେ ରଖ, ଲୋକମାନେ ଲଜିକକୁ କୌଣସି ଲୋକ ବିଶ୍ୱାସ କରନ୍ତିନି। କାହିଁକି ନା ମ୍ୟାଜିକକୁ ସବୁ ଲୋକ ବିଶ୍ୱାସ କରନ୍ତି। ଭାଇମାନେ, ଗୋଟେ କଥା ମନେ ରଖ, ଆଜିକା ଡେଟ୍ରେ କୌଣସି ଲୋକ ଲଜିକକୁ ବିଶ୍ୱାସ କରନ୍ତିନି। ଆପଣମାନେ ଯେତେ କଥା କୁହନ୍ତୁ, ବିଶ୍ୱାସ କେହି କରିବେନି। କାହିଁକି ନା ଆଜିକା ଡେଟ୍ରେ ଲଜିକକୁ କେହି ବିଶ୍ୱାସ କରନ୍ତିନି। କାହିଁକିନା ମ୍ୟାଜିକ୍ ଯିଏ କଲା ତାକୁ ସବୁ ଲୋକ ବିଶ୍ୱାସ କରିବେ। ଆଉ ଲଜିକ୍ ମ୍ୟାଜିକ୍ ଭିତରେ ବହୁତ ଡିଫରେନ୍ସ ଥାଏ। କାହିଁକିନା ମ୍ୟାଜିକ୍ଟା ହେଉଛି ପ୍ରାକ୍ଟିକାଲ ହେଇଥାଏ, ବୁଝିପାରୁଥିବା। ଆଉ ଏକ ହାତ ବଢ଼େଇ ଦେମି, ସାଙ୍ଗେ ସାଙ୍ଗେ ପଳେଇ ଆସିବ ଟଙ୍କାଟେ, ଦେଖିଲ ସତ। ଆଉ ଆପଣମାନେ ଯଦି ଆପଣ ଜଣକୁ ବୁଝେଇ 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 କହିବେ ଇଏ ଲୋକଟା ଭଲ ନୁହଁ, ଆ ପାଖକୁ ଯାଅ ନା, କିନ୍ତୁ ଭିତରେ ଗଳି ଯାଇଥିବେ, ପଶି ଯାଇଥିବେ ନା, ସେ ମୋତେ ଦେଇଥିଲା ଟଙ୍କାଟିଏ, ଆଉ ମୁଁ ତା ପାଖକୁ ଯିବି ନାହିଁ କି? ଯେତେବେଳେ ତାଙ୍କ ପଛରେ ମାରିଦେବେ ଛୁଞ୍ଚି, ଅଲଗା କ'ଣ ଭାବିଲୁ ନା, ଛୁଞ୍ଚି ସେତେବେଳେ ପୋଡ଼ିବ। ପୋଡ଼ିଲେ କ'ଣ କର, ଚାରି ପିଠି ଏକାରେ ପୋଡ଼ିବ କରି, ଜାଣିପାରୁଥିବ। ଆଉ ଆଜିକା ଡେଟ୍ରେ
ये बड़ी अच्छी बात कही आप।
ଲୋକମାନେ ମ୍ୟାଜିକ୍ ହିଁ ବିଶ୍ୱାସ କରନ୍ତି। ମୁଁ ଯଦି ଗୋଟେ ମ୍ୟାଜିସିଆନ୍ ହେଇଥାନ୍ତି, ମୁଁ ବି ମ୍ୟାଜିକ୍ କରିକି କିଛିଟା ନେଇ ଆଇପାରିଥାନ୍ତି। କ'ଣ ଭାବୁଛ କି? ନା, ମୁଁ ଟଙ୍କା ପଇସା ଆଣିଥାନ୍ତି ନା, ମୁଁ ଆଉ କିଛି ଆଣିଥାନ୍ତି? ନା ନା ନା। ହଉ ଭାଇମାନେ, ଆଉ ଭିଡ଼ିଓ ଥିଲା ଆଜି ଏତିକି। ଆଉ ଯଦି କୌଣସି ଭିଡ଼ିଓ ପାର୍ଟ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଗୋଟେ, ସେୟାର ଗୋଟେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଓକେ ଭାଇମାନେ, ଆଉ ଗଲା ଆଗରୁ ମୁଁ ଟିକେ ନଟିଆ ଭାଇଙ୍କର ମିମିକ୍ରି ଟିକେ କରିଦେଇକି, ଭଏସ୍ ମିମିକ୍ରି ଟିକେ କରିଦେଇକି ପଳେଇବା। ଆଉ ହଉ ଭାଇମାନେ, ଯଦି ମୋ ଭିଡ଼ିଓର କୌଣସି ପାର୍ଟ ଭଲ ଲାଗିଥିବ, ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ ନା। ମୁଁ ଯାଉଛି, तब तक के लिए रहता हूँ। Thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ। ଯାଉଛି।